ଡ୍ରାଇଭିଂ ଲାଇସେନ୍ସ ପାଇବା ଆଉ ଏବେ ହେବନି ସହଜ। ସରକାର ଆଣିଛନ୍ତି ନୂଆ ନିୟମ। ତେବେ ଡ୍ରାଇଭିଂ ଲାଇସେନ୍ସ ପାଇଁ କିଭଳି ଭାବରେ ଟେଷ୍ଟ ଦେବାକୁ ପଡ଼ିବ, ଆସନ୍ତୁ ଜାଣିବା। ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାର ପ୍ରକ୍ରିୟାରେ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁସାରେ ଡ୍ରାଇଭିଂ ଲାଇସେନ୍ସ ଜାରି କରିବା ପୂର୍ବରୁ ଆପ୍ଲାଏ କରିଥିବା ବ୍ୟକ୍ତିଙ୍କର ଭିଡ଼ିଓ ଟ୍ୟୁଟୋରିଆଲ ଦେଖାଯିବ। ଡ୍ରାଇଭିଂ ଟେଷ୍ଟର ଏକ ମାସ ପୂର୍ବରୁ ଦେଖାଯାଉଥିବା ଏହି ଭିଡ଼ିଓ ଟ୍ୟୁଟୋରିଆଲରେ ସେଫ୍ ଡ୍ରାଇଭିଂ ସମ୍ପର୍କିତ ସୂଚନା ଦିଆଯିବ।
ତେବେ ନୂଆ ନିୟମଟି ନଭେମ୍ବର 2021ରୁ ଲାଗୁ ହେବ।
ଏହାଛଡ଼ା ଆବେଦନକାରୀଙ୍କର ଦୁର୍ଘଟଣା ପୀଡ଼ିତ ପରିବାର ସହିତ ମଧ୍ୟ ଆଲୋଚନା କରାଯିବ।
ନିୟମ ଅନୁସାରେ ଯଦି ଆପଣଙ୍କ ପାଖରେ ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ଅଛି ଓ ଆପଣ ଟ୍ରାଫିକ୍ ରୁଲ୍ ଭାଙ୍ଗିଛନ୍ତି, ତେବେ ଆପଣଙ୍କୁ ସେଫ୍ଟି ସାର୍ଟିଫିକେଟ୍ କୋର୍ସ ପାସ୍ କରିବାକୁ ହେବ।
ଏଭଳି କରିବା ଦ୍ୱାରା ରାସ୍ତା ଉପରେ ନିଜର ଓ ଅନ୍ୟର ଜୀବନକୁ ଗୁରୁତ୍ୱ ଗ୍ରହଣ କରିହେବ। ଆପଣଙ୍କୁ ଏଥିପାଇଁ ରିଫ୍ରେସର କୋର୍ସ ପୂରା କରିବାକୁ 3 ମାସ ସମୟ ମିଳିବ। ଏହି କୋର୍ସ ପୂରା କରିଥିବା ଡ୍ରାଇଭରଙ୍କ ଆଧାର କାର୍ଡକୁ ଡ୍ରାଇଭିଂ ଲାଇସେନ୍ସ ସହିତ ଯୋଡ଼ାଯିବ, ଯାହାଫଳରେ ତାଙ୍କର ଡ୍ରାଇଭିଂ ଟ୍ରାକ୍ କରିହେବ। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ଏବେ ସେଫ୍ ଡ୍ରାଇଭିଂକୁ ନେଇ କଡ଼ା ନିୟମ ଆଣିବାକୁ ଯାଉଛି।